ତୁଷୁବା 33 କେଭି ସବଷ୍ଟେସନ ଆଗରେ 2 ଦିନ ଧରି ବିକ୍ଷୋଭ ପରେ ବିଜୁଳି ଆଲୁଅ ପାଇଲେ ଅଞ୍ଚଳବାସୀ। କୋରାପୁଟ ଜିଲ୍ଲାର ଲମତାପୁଟ ବ୍ଲକ ତୁଷୁବା 33 କେଭି ସବଷ୍ଟେସନ ଆଗରେ ବାଲେଲ ଓ ଗୋଡ଼ିହଂସର ପଞ୍ଚାୟତବାସୀ 2 ଦିନ ଧରି ବିକ୍ଷୋଭରେ ବିଦ୍ୟୁତ୍ ବିଭାଗୀୟ ଅଧିକାରୀଙ୍କର ତତ୍ପରତା ଦେଖାଦେଇଥିଲା। ପ୍ରଥମ ଦିନରେ ବିଦ୍ୟୁତ୍ ବିଭାଗୀୟ ଉଚ୍ଚପଦସ୍ଥ କର୍ମଚାରୀଗଣ ଦେଖାଦେଇନଥିଲା ବେଳେ ଦ୍ୱିତୀୟ ଦିନରେ ସକାଳ 7ଟା ସମୟରେ ବିକ୍ଷୋଭକାରୀ ସବଷ୍ଟେସନରେ ପହଞ୍ଚି ବିକ୍ଷୋଭ ଆରମ୍ଭ କରିଥିଲେ। ପୁଣି ଥରେ ବିକ୍ଷୋଭ ଆରମ୍ଭର ସୂଚନା ପାଇ କନିଷ୍ଠ ଯନ୍ତ୍ରୀ ଦିବାକର ସାହୁ ଲାଇନମ୍ୟାନ୍ ସହିତ କର୍ମଚାରୀଙ୍କୁ ଧରି ପହଞ୍ଚିଥିଲେ ବିକ୍ଷୋଭ ସ୍ଥଳରେ। ଯନ୍ତ୍ରୀ ବିକ୍ଷୋଭକାରୀଙ୍କ ସହିତ ଆଲୋଚନା ପରେ ବିଦ୍ୟୁତ୍ ଲାଇନ୍ କାର୍ଯ୍ୟ ଆରମ୍ଭ କରିଥିଲେ। ବିଦ୍ୟୁତ୍ ଆଲୁଅ ଅନ୍ଧାରରୁ ମୁକ୍ତି ପାଇବାକୁ ବିକ୍ଷୋଭକାରୀ ନିଜେ କର୍ମଚାରୀଙ୍କୁ ସହଯୋଗ କରି ଦିନ ତମାମ ବିଦ୍ୟୁତ୍ ଲାଇନ୍ର ଗଛ ଡାଳ ସଫା କରିଥିଲେ ଓ ବିଦ୍ୟୁତ୍ କର୍ମଚାରୀ ବିଦ୍ୟୁତ୍ ଲାଇନ୍ର ମରାମତି କାର୍ଯ୍ୟ କରିଥିଲେ। କାର୍ଯ୍ୟ ଶେଷରେ ସନ୍ଧ୍ୟା 6ଟା ସମୟରେ ବିଦ୍ୟୁତ୍ ସଂଯୋଗ କରାଯାଇଥିଲା। କିନ୍ତୁ ଦିନ ତମାମ କାର୍ଯ୍ୟ କରିବା ପରେ ମଧ୍ୟ ଅଞ୍ଚଳରେ ବିଦ୍ୟୁତ୍ ସଂଯୋଗ ନ ହେବାରୁ ପୁଣି ଥରେ ଉତ୍ତ୍ୟକ୍ତ ହୋଇ ବିକ୍ଷୋଭ କରି କନିଷ୍ଠ ଯନ୍ତ୍ରୀଙ୍କୁ ଗେଟ୍ ବନ୍ଦ କରିଦେଇଥିଲେ, ହୋହାଲା କରିଥିଲେ। ଉପସ୍ଥିତ କିଛି ସ୍ଥାନୀୟ ଯୁବକ ବିକ୍ଷୋଭକାରୀଙ୍କୁ ଆୟତ୍ତ କରି ବୁଝାସୁଝା କରିବା ପରେ ଶାନ୍ତ ପଡ଼ିଥିଲା। ସ୍ଥାନୀୟ ଯୁବକମାନେ ପୁଣି ଥରେ ବିଦ୍ୟୁତ୍ ଲାଇନ୍ର ତଦନ୍ତ କରି ମରାମତି କାର୍ଯ୍ୟ କରିବାକୁ କନିଷ୍ଠ ଯନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ। ଯନ୍ତ୍ରୀ ଦିବାକର ସାହୁ ସହମତି ହୋଇ ବିଳମ୍ବିତ ସନ୍ଧ୍ୟାରେ କର୍ମଚାରୀଙ୍କୁ ସ୍ଥାନୀୟ ଯୁବକଙ୍କ ସହାୟତାରେ କାର୍ଯ୍ୟ କରିବାକୁ ପଠାଇଥିଲେ। ବିଦ୍ୟୁତ୍ କର୍ମଚାରୀମାନେ ବିଳମ୍ବିତ ରାତି ପର୍ଯ୍ୟନ୍ତ କାର୍ଯ୍ୟ କରିବା ପରେ ଅଞ୍ଚଳରେ ପୁଣି ଥରେ ବିଦ୍ୟୁତ୍ ସଂଯୋଗ କରାଯାଇଥିଲା। ଅଞ୍ଚଳବାସୀ ଦୀର୍ଘ 20 ଦିନ ପରେ ବିଦ୍ୟୁତ୍ ଆଲୁଅ ଦେଖି ଅଞ୍ଚଳବାସୀ ଖୁସି ହୋଇଯାଇଥିଲେ। ବିକ୍ଷୋଭକାରୀ ବିକ୍ଷୋଭ ପରେ ବିଦ୍ୟୁତ୍ କର୍ମଚାରୀ ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟ କରିଥିବା ଯୋଗୁଁ ଯନ୍ତ୍ରୀ ଓ କର୍ମଚାରୀଗଣଙ୍କୁ ଧନ୍ୟବାଦ ଦେଇଥିଲେ। କୋରାପୁଟ ଜିଲ୍ଲା ଲମତାପୁଟରୁ ଗୋପୀନାଥ ହାଂଜୁରିଆଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।